ପୋଷ୍ଟ ଅଫିସ ଉପରେ ଅଧିକ ଭରସା କରି ନିଜ ଶହୀଦ ପୁଅର 4 ଲକ୍ଷ ଟଙ୍କାକୁ ଜମା କରିଥିଲେ। ହେଲେ ବିପଦ ବେଳେ ତାହା ସବୁ ଗାୟବ ହୋଇଗଲା। ଉପାନ୍ତ ମାଲକାନଗିରି ଜିଲ୍ଲାରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଶହୀଦ ପରିବାରର ଟଙ୍କାକୁ ଉଠାଇ ନେଇଛନ୍ତି ପୋଷ୍ଟମାଷ୍ଟର। ଆଉ ଜମାରାଶିକୁ ଫେରି ପାଇବା ଲାଗି ବାରମ୍ବାର ଦୁଆରୁଛନ୍ତି ଶହୀଦ ମା।
ପୁଅ ଶହୀଦ ହେଲା, ସେ ବାବଦକୁ କିଛି ଟଙ୍କା ମିଳିଲା, କିନ୍ତୁ ସେ ଟଙ୍କା ବି ଗାୟବ ହୋଇଗଲା। ଏହି ଟଙ୍କାକୁ ଗାୟବ କରିନେଲେ ଖୋଦ୍ ପୋଷ୍ଟମାଷ୍ଟର। ମାଲକାନଗିରି ଜିଲ୍ଲାରେ ଘଟିଛି ଏଭଳି ଘଟଣା। 2009 ମସିହାରେ ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ହମଲାରେ ପ୍ରାଣ ହରାଇଥିଲେ ମାଲକାନଗିରି ଜିଲ୍ଲାର ବୀରପୁଅ ରମେଶ ହାଲୁଆ। ଶହୀଦଙ୍କ ପରିବାରକୁ ଅର୍ଥରାଶି ମିଳିଥିଲା। ଏହି ଅର୍ଥକୁ ରମେଶ ହାଲୁଆଙ୍କ ମା ଲକ୍ଷ୍ମୀପ୍ରିୟା ହାଲୁଆ ମାଲକାନଗିରି ପୋଷ୍ଟ ଅଫିସରେ ଦୁଇଟି ଫିକ୍ସ ଡିପୋଜିଟ୍ କରିଥିଲେ। ଲକ୍ଷ୍ମୀପ୍ରିୟା ନିଜ ନାଁରେ 2 ଲକ୍ଷ ଟଙ୍କା ଏବଂ ପୁଅ ସୁରେଶ ହାଲୁଆଙ୍କ ନାମରେ 2 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ କରିଥିଲେ। ଲକ୍ଷ୍ମୀପ୍ରିୟାଙ୍କ ଦେହ ଅସୁସ୍ଥ ହେବାରୁ ମାଚ୍ୟୁରିଟି ଟଙ୍କାକୁ ଉଠାଇବାକୁ ଯାଇଥିଲେ ପୁଅ ସୁରେଶ। ହେଲେ ଉଭୟଙ୍କ ଖାତାରେ ଆଉ ଟଙ୍କା ନଥିବା ଜଣାପଡ଼ିଥିଲା। ଜାଲ ଦସ୍ତଖତ କରି କେହି ଟଙ୍କା ଉଠାଇ ନେଇଥିଲା। ଏନେଇ ଅଭିଯୋଗ ଏବଂ ତନାଘନା କରିବା ପରେ ତତ୍କାଳୀନ ପୋଷ୍ଟମାଷ୍ଟରଙ୍କୁ ସିବିଆଇ ଗିରଫ କରି ଜେଲ୍ ପଠାଇଛି। ହେଲେ ଆଜି ସୁଦ୍ଧା ଶହୀଦ ପରିବାର ଫେରି ପାଇନାହାନ୍ତି ଟଙ୍କା।
ପୋଷ୍ଟ ଅଫିସକେ ଭରସା କରି ମୁଁ ପୋଷ୍ଟ ଅଫିସରେ କାଲି ଆଉ କିଏ ଉଠାଇ ନେଇ ଖାଇଯିବ କି ବୋଲିକି ମୁଁ ଆଉ 3 ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ ମାରିଲି। ଆଉ 3 ବର୍ଷ ହେଲା ପରେ ମୁଁ ଗଲି ପଇସା ପତ୍ର ମୋ ପୁଅର କିଛି ଆଣିବି ଆଉ ଖର୍ଚ୍ଚ କରିବି ବୋଲି। ହେଲେ ପୋଷ୍ଟ ଅଫିସରେ ଗଲାବେଳେ ଆଉ ଆମ ପଇସା ନାହିଁ। ଆମ ପଇସା କୁଆଡ଼େ ଗଲା? ନାଇଁ, ତୁମ ପଇସା ପୋଷ୍ଟ ମାଷ୍ଟର ଖାଇକି ପଳାଇଲା, ସେ ଏବେ ଜେଲରେ ଅଛି। ଆଉ ସେ ଜେଲରେ ଥିଲେ ମୁଁ ଜେଲରେ ଯାଇକି ତାକୁ ପଇସା ମାଗିବି କି? ଅଫିସକୁ ଭରସା କଲି ନା। ଅଫିସ ଯଦି ଆମକୁ ଆମ କଥା ନ ବୁଝିବ, ଆଉ କିଏ ବୁଝିବ?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଅଫିସ ବୋଲି ଆମେ ସୁରକ୍ଷିତ ଥିବ ବୋଲି ଆମେ ସେତେବେଳେ ଜମା ଦେଲୁ। ତ ଏବେ ମାଆଙ୍କର ଦେହ ଭଲ ନାହିଁ, ତାଙ୍କୁ ଆମେ ଟ୍ରିଟମେଣ୍ଟ ପାଇଁ ଆମକୁ ପଇସା ଦରକାର ଅଛି। ଯେତେବେଳେ ଏବେ ଆମେ ପୋଷ୍ଟ ଅଫିସରେ ଗଲୁ ପଇସା କାଢ଼ିବା ପାଇଁ, ତ ତାଙ୍କେ କହୁଛନ୍ତି ପଇସା ସବୁ ନିଲ୍ ହେଇଯାଇଛି ତୁମ ଆକାଉଣ୍ଟରେ। ତ ପୋଷ୍ଟ ଅଫିସ ବାଲା ପୋଷ୍ଟ ମାଷ୍ଟର କିଏ ଖାଇକି ପଳେଇଛନ୍ତି। ତ ଯେତେବେଳେ ଆମକୁ ପଇସା ଦରକାର ସେତେବେଳେ ଯଦି ମିଳିବ ନାହିଁ, ତ ଆଉ ପୋଷ୍ଟ ଅଫିସରେ ଭରସା କରି କିଛି ଲାଭ ନୁହଁ।
ଶହୀଦଙ୍କ ପରିବାର ଲୋକେ ନିଜ ଜମାରାଶିକୁ ଫେରି ପାଇବା ଲାଗି ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଏନେଇ ଆମେ ବର୍ତ୍ତମାନର ପୋଷ୍ଟମାଷ୍ଟରଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଘଟଣାର ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲିଛି। ଦସ୍ତଖତ ଯାଞ୍ଚ କରିବା ପାଇଁ କୋଲକାତାର ଏକ ସାଇଣ୍ଟିଫିକ୍ ଲାବୋରେଟୋରୀକୁ ସମସ୍ତ ପ୍ରକାର କାଗଜପତ୍ର ପଠାଯାଇଛି। ସେଠାରୁ ରିପୋର୍ଟ ଆସିବା ପରେ ଶହୀଦ ପରିବାର ତାଙ୍କ ଜମାରାଶି ଫେରି ପାଇବେ ବୋଲି ସେ କହିଛନ୍ତି।
ଯେଉଁ ହାଲୁଆ ଫ୍ୟାମିଲିଙ୍କର ପାସବହି କଥା କହୁଛନ୍ତି, ଏଇଟା ଅଲରେଡ଼ି ଆମର ଡିପାର୍ଟମେଣ୍ଟ ପ୍ରୋସେସ୍ କରିଛି। ଅଲରେଡ଼ି ଆମର ଡିଭିଜନ ଅଫିସ୍ ଆମ ଯେଉଁ ଜୟପୁର ଅଛି, ସେଇଠିକି ପଠାହେଇଛି। ସେଇଠୁ ମଧ୍ୟ ଏଇଟା ଫୋରେନ୍ସିକ୍ ଡିପାର୍ଟମେଣ୍ଟ କୋଲକାତାକୁ ପଠାହେଇଛି ତାର ସିଗ୍ନେଚର ଯେଉଁ ହ୍ୟାଣ୍ଡ ରାଇଟିଂ ଭେରିଫିକେସନ୍ ପାଇଁ। ସେଇଟା ଅଣ୍ଡର ମାନେ ଇନକ୍ୱାରି ଅଛି। ଇନକ୍ୱାରି କମ୍ପ୍ଲିଟ୍ ହେଇଗଲା ପରେ, ଆମର କୋଲକାତାରୁ ସେଇଟା ରିଟର୍ଣ୍ଣ ହେଲା ପରେ ଆମର ଯଥାଶୀଘ୍ର ସେ ଜିନିଷଟା ସେଟେଲ୍ ହେବ। ଏବଂ ସେ ପୋଷ୍ଟ ମାଷ୍ଟର ଯିଏ ବି ଖାଇଥିଲେ, ତାଙ୍କେ ମଧ୍ୟ ସେ ସିବିଆଇ ଜେଲରେ ଅଣ୍ଡର କଷ୍ଟଡ଼ି ଅଛନ୍ତି। କିନ୍ତୁ ଆମର ଯାହା ବି ପ୍ରୋସିଜିଅର ଡ୍ୟୁ ପ୍ରୋସିଜିଅର ଅଛି, ସେଇଟା ଫଲୋ କଲା ପରେ ହିଁ ଆମେ ତାଙ୍କୁ ତାଙ୍କର କ୍ଲେମ୍ ସେଟେଲ୍ ହେଇପାରିବ।
ପୁଅ ଦେଶ ପାଇଁ ଜୀବନ ଦେଇଛି। ଶହୀଦଙ୍କ ପରିବାରକୁ ସରକାର ଦେଇଥିବା ଅର୍ଥକୁ ନେଇ ଗରିବ ମା ଅନେକ ସ୍ୱପ୍ନ ଦେଖିଥିଲେ। ହେଲେ ଟଙ୍କା ହଡ଼ପ ହେବା ପରେ ତାଙ୍କର ସବୁ ସ୍ୱପ୍ନ ଅଧାରେ ରହିଯାଇଛି। କେବେ ମିଳିବ ଜମା ଟଙ୍କା, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ କ୍ୟାମେରା ପର୍ସନ ଭିକି ଶଗଡ଼ିଆଙ୍କ ସହ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।